ବରଗଡ଼ରେ ବସିବ ଦରବାର, ଶୁଭିବ କଂସଙ୍କ ଅଟହାସ୍ୟ। ଆଜିଠୁ ଆରମ୍ଭ ହେଉଛି ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 13 ତାରିଖ ପର୍ଯ୍ୟନ୍ତ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ପାଲଟିଯିବ ମଥୁରା ନଗରୀ, ଅମ୍ବାପାଲି ପାଲଟିଯିବ ଗୋପପୁର ଏବଂ ଚିର ପ୍ରବାହିତ ଜିରା ନଦୀ ପାଲଟିଯିବ ଯମୁନା ନଦୀ। ଆବାଳ ବୃଦ୍ଧ ବନିତା ପାଲଟିଯିବେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଛି। ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି କରିଛି ପୋଲିସ ପ୍ରଶାସନ। ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 150 ଅଫିସର ମୁତୟନ ରହିବେ। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ବରଗଡ଼ରୁ ଆମ ସହଯୋଗୀ ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ପୁରା ପରିବେଶକୁ ଆପଣ ବରଗଡ଼ରେ ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି, କେତେବେଳେ ଆରମ୍ଭ ହେବ, ତମାମ ପ୍ରସ୍ତୁତି ଆୟୋଜନ କେମିତି ଦେଖୁଛନ୍ତି?
ପୂଜା, ଆଉ କିଛି ସମୟର ଅପେକ୍ଷା, ତା ପୂର୍ବରୁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼। କାରଣ ଏପଟେ ମଞ୍ଚ ପ୍ରସ୍ତୁତ ହୋଇସାରିଛି, କଳାକାର ବି ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ତାଙ୍କର ଚିତ୍ତାକର୍ଷକ ଅଭିନୟ ଦେଖାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଦର୍ଶକମାନେ ବା ବରଗଡ଼ ବାସିନ୍ଦା ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ କଂସଙ୍କୁ ଦେଖିବେ। ସବୁ ପ୍ରସ୍ତୁତି ପୁରାପୁରି ଭାବରେ ସରିଛି। କିନ୍ତୁ ପୂଜା, ଆଜି ପ୍ରଥମ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରୁ ହିଁ ଆରମ୍ଭ ହୁଏ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ପୁରାପୁରି ଭାବରେ 17ରୁ 18ଟି ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ 2:30ରୁ 3ଟା ପରେ ଏଠାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। ନାଚ ଗୀତରେ ଝୁମିବ ପୁରା ବରଗଡ଼। ତା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହୋଇଛନ୍ତି ସମସ୍ତେ। ଏଠି ମଧ୍ୟ ସମସ୍ତେ ଆସିଗଲେଣି ବିଭିନ୍ନ ସ୍ଥାନରୁ ଟ୍ରୁପ୍। ପ୍ରଥମେ ଯୋଉ ଅଛନ୍ତି ରବି ପଣ୍ଡା, ଯୋଉ ପ୍ରଚାର ପ୍ରସାର କମିଟିର, ତାଙ୍କ ସହିତ କଥା ହେବା। ଆଜ୍ଞା, ଯେହେତୁ ପ୍ରସ୍ତୁତି ପୁରାପୁରି ଭାବରେ ସରିଲାଣି, କ'ଣ କ'ଣ ବର୍ତ୍ତମାନ ତିଆରି ହୋଇଛି, କୋଉ କୋଉ ଜାଗାରୁ ଆସିଛନ୍ତି ସମସ୍ତେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଧନୁଯାତ୍ରା ମହୋତ୍ସବ ସାଂସ୍କୃତିକ ଶୋଭାଯାତ୍ରାରୁ ହିଁ ଆରମ୍ଭ ହୋଇଥାଏ। ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିବ। ଏଥିରେ ପାଖାପାଖି 18ରୁ 19ଟି ସାଂସ୍କୃତିକ ଦଳ ରହିଛନ୍ତି, ଯେଉଁଥିରେ କି ଆପଣଙ୍କ ପାରମ୍ପରିକ ଆମର ଢୋଲ ଅଛି, ନିଶାନ ଅଛି, ତାସା ଅଛି, ଆମର ମାନ୍ଦଳ ଅଛି। ଆମର ଛତିଶଗଡ଼ରୁ 3ଟି ଦଳ ଆସିଛନ୍ତି, ଓଡ଼ିଶାର ସୁନ୍ଦରଗଡ଼, ଆପଣଙ୍କ ବୌଦ୍ଧରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ଆପଣଙ୍କ ମାଲକାନଗିରିରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଏଥିରେ 600ରୁ ଉର୍ଦ୍ଧ୍ୱ କଳାକାର ସମ୍ମିଳିତ ହେବେ ଏବଂ ଏକ ତାଲ ଏକ ମନରେ ସମସ୍ତେ ପହଞ୍ଚିବେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ। ସେଠାରେ ଆମର ସାଂସ୍କୃତିକ ଶୋଭାଯାତ୍ରା ପହଞ୍ଚିଲା ପରେ ମାଙ୍କର ଧନୁଯାତ୍ରା କମିଟିର କର୍ମକର୍ତ୍ତା ଏବଂ କଳାକାରମାନଙ୍କ ମଧ୍ୟରେ ପୂଜାର୍ଚ୍ଚନା ପରେ ପୁଣି ସାଂସ୍କୃତିକ ଶୋଭାଯାତ୍ରା ଦଳ ଧନୁଯାତ୍ରାର ଯେଉଁ ଆମର ମଞ୍ଚ ରହିଛି, ଯେଉଁଟା ରାଜଦରବାର ରହିଛି ଆଠପଦାରେ, ସେଠାରେ ପହଞ୍ଚିବ ଏବଂ ଅତିଥିମାନଙ୍କ ଗହଣରେ ଆପଣଙ୍କ ବିଧିବଦ୍ଧ ଭାବରେ 77ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
ଶୁଣୁଥିଲେ ପୂଜା, ସମସ୍ତେ ପ୍ରସ୍ତୁତ। ଇଏ ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ଯେଉଁମାନେ ଆସିଛନ୍ତି, ଇଏ ଗୋଟେ କରନସାନୀ ଗୋଟେ ଅଛି, ତାହାକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯିବ ଯେତେବେଳେ ଏ ଶୋଭାଯାତ୍ରା ବାହାରିବ। ଗୋଟେ ତାଙ୍କଠାରୁ ଜାଣିବାକୁ ଚାହିଁବା, ଆଜ୍ଞା, କୋଉଠୁ ଆସିଥିଲେ ଆଉ ଆଜି କ'ଣ ପ୍ରଦର୍ଶନ କରିବେ?
ଆଜ୍ଞା, ଆମେ ଗୋଟାପାଲିରୁ ଆଇଛି। ଗୋଟାପାଲିରୁ ବିଜେପୁର ଥାନା ଗୋଟାପାଲି ଗ୍ରାମରୁ ମୁଁ ଗାବାର ଲାଗି ଆଉଛି ଆଜ୍ଞା।
କାଣା କାଣା?
କରମସାନୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମୋ ନମୋ। ଜୟ ଜୟ ମାଗୋ କରମ ସାନି, କଳି ଯୁଗେ ମାଗୋ ଉଧାରିଲ ପ୍ରାଣୀ, ମର୍ତ୍ତ୍ୟରେ ପ୍ରକାଶ ହେବାକୁ ମନ।
ନିଶ୍ଚିତ ଭାବରେ ଶୁଣୁଥିଲେ ପୂଜା କି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ସେ ସାଂସ୍କୃତିକ ଶୋଭାଯାତ୍ରା ବାହାରିବ ଏବଂ ଯେତେବେଳେ ଯୋଉ ଗାନ୍ଧୀ ଛକ ଅଛି ସେଠାରୁ ଯେତେବେଳେ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ବାହାରିବ, ଦୁଲଦୁଲି ବାଜା ଏବଂ ଯୋଉ ଗୀତ ରହିଛି ସେଥିରେ ପୁରାପୁରି ବରଗଡ଼ ସହର କମ୍ପିବ ଏବଂ ସମସ୍ତେ ଝୁମିବେ।
ଆଜି ପ୍ରଥମ ଦିନ, ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ଖାସ କରି ଯଦି ଆମେ ମଞ୍ଚ କଥା ଦେଖିବା ବା କଣ କଣ ଆଜି ନୃତ୍ୟାଭିନୟ ପ୍ରଦର୍ଶିତ ହେବ?
ଦେଖନ୍ତୁ, ଯେତେବେଳେ ଆଜି ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ସରିବ, ତାପରେ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କଂସ ମହାରାଜ ଗାଦିଚ୍ୟୁତ କରିବେ ନିଜ ପିତାଙ୍କୁ ଏବଂ ସେ ନିଜେ କିଭଳି ଭାବରେ ସିଂହାସନ ଆରୋହଣ କରିବେ ସେଇ ଦୃଶ୍ୟ ଆଜି ଅଭିନୀତ ହେବ। ଏବଂ ଏହା ସହିତ ଯୋଉ ଦେବକୀ ଏବଂ ଯୋଉ ବସୁଦେବ ଅଛନ୍ତି ତାଙ୍କୁ ମଧ୍ୟ କାରାଗାରକୁ ପ୍ରେରଣ କରାଯିବ। ଏହା ସହିତ କଂସ ମହାରାଜ ମନ୍ଦିର ଯାଇକି ମଧ୍ୟ ଆଶୀର୍ବାଦ ଲାଭ କରିବେ। ଏହି ସବୁ କାର୍ଯ୍ୟକ୍ରମ ଆଜି ଆଉ କିଛି ସମୟ ପରେ ଯେତେବେଳେ ଶୋଭାଯାତ୍ରା ସରିବ ତାହା ମଧ୍ୟ ଅଭିନୀତ ହେବ ଏବଂ ସେଇ ଦୃଶ୍ୟକୁ ଦେଖିବା ପାଇଁ ବରଗଡ଼ ବାସିନ୍ଦା ତଥା ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକଙ୍କର ଭିଡ଼ ଜମିବ ଏବଂ ସମସ୍ତଙ୍କର ଅପେକ୍ଷା ସେ ଶୁଭ ମୁହୂର୍ତ୍ତକୁ। ପୂଜା।
ଏଥର ବରଗଡ଼ ଧନୁଯାତ୍ରାରେ କିଛି ସ୍ୱତନ୍ତ୍ରତା ଧର୍ମଦତ୍ତ, କାରଣ ଯେମିତି ଆପଣ କହିଲେ ରାଜ୍ୟ ବାହାରୁ ଲୋକ ଆସିବେ, ବିଦେଶୀ ମଧ୍ୟ ଆସନ୍ତି ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ, ତ ସ୍ୱତନ୍ତ୍ରତା କଣ? ଯେତେବେଳେ ଲୋକମାନେ ଆସିବେ, ପର୍ଯ୍ୟଟକ ଆସିବେ, ଦର୍ଶକ ଆସିବେ ଦେଖିବା ପାଇଁ, କଣ ଏଥର ସ୍ୱତନ୍ତ୍ରତା ଆପଣ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଏଥର ସ୍ୱତନ୍ତ୍ରତା କରାଯାଇଛି। ଯେତେବେଳେ ବରଗଡ଼ ସହରକୁ ସମସ୍ତେ ଯୋଉ ଆସିବେ ବାହାରୁ ପର୍ଯ୍ୟଟକ ବା ଯୋଉ ଦର୍ଶକମାନେ ଦେଖିବାକୁ ଆସିବେ, ଯେତେବେଳେ ବରଗଡ଼କୁ ପ୍ରବେଶ କରିବେ ସେଠାରେ ଧନୁଯାତ୍ରାକୁ ନେଇକି ଗୋଟେ ଧନୁଯାତ୍ରାର ଥିମ୍ ବା ଧନୁ ଆକୃତିର ଗୋଟେ ଲାଇଟିଂ ଗେଟ୍ କରାଯାଇଛି, ତାହା ମୁଖ୍ୟ ଆକର୍ଷଣ ପାଲଟିଛି। ଏବଂ ଅନ୍ୟପଟେ ଯଦି କହିବା, ଆମର ଯୋଉ ରଙ୍ଗମହଲ କରାଯାଉଛି, ରଙ୍ଗମହଲ ଜୟପୁରର ଗୋଟେ ଥିମ୍କୁ କରାଯାଉଛି, ଯୋଉ ଆଲବର୍ଟ ହୋମ୍ କୁହାଯାଏ, ତାକୁ ନେଇକି ଗୋଟେ ସୁନ୍ଦର ଭାବରେ ଗୋଟେ କିଲା ଭଳିଆ କରାଯାଇଛି ଏବଂ ସେଠାରେ ଯେତେବେଳେ ଲାଇଟ୍ ପଡ଼ିବ ସେ ଲାଇଟ୍ ପୁରା ରଙ୍ଗୀନ ଦେଖାଯିବ ଏବଂ ଗୋଟେ କିଳା ଭଳି ଲାଗିବ, ତାହା ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିବ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ପର୍ଯ୍ୟଟକମାନେ ବାହାରୁ ବା ଦର୍ଶକମାନେ ଆସିବେ, କିଭଳି ଭାବରେ ସୁରୁଖୁରୁରୁ ସେମାନେ ଗାଡ଼ି ପାର୍କିଂ ହେବ ଏବଂ ସେଠାରୁ ମଞ୍ଚ ମଧ୍ୟକୁ ଆସିବେ, ମୀନା ବଜାରକୁ ଆସିବେ, ସେଥିପାଇଁ ପୁରା ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ପିଇବା ପାଣି ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ପର୍ଯ୍ୟଟକମାନେ ଆସିବେ, ଦର୍ଶକମାନେ ଆସିବେ ଏବଂ ସୁରୁଖୁରୁରେ ଏ ଯାତ୍ରାକୁ ଦେଖିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଏଥର କଂସ ମହଲ ମଧ୍ୟ ଚିତ୍ତାକର୍ଷକ ଭାବରେ ବଢ଼ିଆ କରାଯାଇଛି ଏବଂ ତାହାକୁ ଦେଖିକି ନିଶ୍ଚିତ ଭାବରେ ବରଗଡ଼ର ଯୋଉ ଧନୁଯାତ୍ରା ହେଉଛି ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ କରାଯିବ।
ଯିଏ ବି ପର୍ଯ୍ୟଟକ ଦର୍ଶକ ଯିବେ ବରଗଡ଼ ଧନୁଯାତ୍ରା ଦେଖିବେ ଏବଂ ଏକ ସୁନ୍ଦର ନିଆରା ଭଲ ଅନୁଭୂତି କେମିତି ପାଇବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତମାମ ଆୟୋଜନ ଏବଂ ବ୍ୟାପକ ପ୍ରସ୍ତୁତି ଆପଣ କହୁଛନ୍ତି କରାଯାଇଛି ଏବଂ ଖାସ କରି ମଞ୍ଚ ପ୍ରସ୍ତୁତ, କଳାକାର ପ୍ରସ୍ତୁତ, ବରଗଡ଼ବାସୀ ମଧ୍ୟ ପ୍ରସ୍ତୁତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ।
ଏବଂ ଅନ୍ୟପଟେ ବରଗଡ଼ ସହରର ବିଭିନ୍ନ ଜାଗାରେ ପୂଜା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଧର୍ମଦତ୍ତ।